इस वीडियो का
ଉମରକୋଟ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଉମରକୋଟ ବନ ବିଭାଗ କର୍ମଚାରୀମାନେ ଆଜି ସକାଳ ୮ଟା ୪୦ ମିନିଟରେ ଜଣେ ଯୁବକଙ୍କୁ ଗିରଫ କରିଛନ୍ତି। ଯୁବକଟି ହେଲେ ରାଜେଶ ଦାସ, ପିତା ରବି ଦାସ, ଗ୍ରାମ କୁମୁଲି, ବୟସ ୨୧ ବର୍ଷ। ଜଣେ ବଙ୍ଗୀୟ ଯୁବକ। ତାଙ୍କ ନିକଟରୁ ଟିଭିଏସ୍ ସ୍ପୋର୍ଟସ ମୋଟରସାଇକେଲରେ ସିଏ ୧୧୯ଟି କଇଁଛ ନେଇଯାଉଥିଲେ। ତାକୁ ଜବତ କରିଛି ବନ ବିଭାଗ। ଗାଡ଼ିଟିର ନମ୍ବର ହେଲା OD 24 G 7072। ଉକ୍ତ ଯୁବକ କଇଁଛଗୁଡ଼ିକୁ କଳାହାଣ୍ଡି ଜିଲ୍ଲାରୁ ଆଣୁଥିବା ବେଳେ ବେହେଡ଼ା ନୂଆଗୁଡ଼ା ଉମରକୋଟ ରାଇଘର ରାସ୍ତାରେ ଉମରକୋଟ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଛି। ତା ସାଙ୍ଗରେ ଥିବା ଅନ୍ୟ ଏକ ଅପରାଧୀ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଉକ୍ତ ବନ ବିଭାଗ ସ୍କ୍ୱାଡ ହରିହର ବ୍ରହ୍ମା-ବନପାଳ ଖଡକା, ଏ.ମନୋଜ-ବନ୍ୟ ପ୍ରାଣୀ ରକ୍ଷକ, ବେହେଡ଼ା ବନରକ୍ଷୀ ଭଗବାନ ଭତ୍ରା, କୃଷି ବନରକ୍ଷୀ ଆଶୁତୋଷ ପାଢୀ ତଥା ଅନ୍ୟ ପାରାଷ୍ଟାଫ ଉପସ୍ଥିତ ଥିଲେ। ଉମରକୋଟ ବ୍ଲକରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।
सब्सक्राइबर ही कर सकते हैं।
ସମସ୍ତ ଷ୍ଟାଫ
मुफ्त में सब्सक्राइब करें।
ପେଟ୍ରୋଲିଂ ପାଇଁ ରାତିରେ ଯାଇଥିଲେ।
हमारे न्यूज वीएफएक्स ग्रीन वीडियो को लाइक करें और नए वीडियो नोटिफिकेशन प्राप्त करने के लिए सबसे पहले बेल आइकन पर क्लिक करें।
ଦେଖିବାକୁ ପାଇଲେ ଯେ ଗୋଟେ ବ୍ୟାଗରେ ସେ
This green skin video can only be used by the subscribers of this channel.
ଧରିଛି ସେ। ତାକୁ ପଚାରିଲେ କଇଁଚ କୋଉଠୁ ଆଣିଛ, କ'ଣ କହିଲୁ, ସେ
Subscribe for free. Like our news VFX Green video and click on the bell icon.
କଇଁଚି ଯୋଉଟା ମାନେ ଧରିଥିଲା ସେ, ତାକୁ
इस वीडियो का उपयोग केवल इस चैनल के सब्सक्राइबर ही कर सकते हैं।
ଷ୍ଟାଫଟା ସିଜ୍
मुफ्त में सब्सक्राइब करें। हमारे न्यूज वीएफएक्स ग्रीन वीडियो को लाइक करें और नए वीडियो नोटिफिकेशन प्राप्त करने के लिए सबसे पहले बेल आइकन पर क्लिक करें। This green skin video can only be used by